Hello everyone, welcome back to my YouTube channel Cine TV Odisha. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି important computer and internet awareness MCQ, ଯାହାକି ଆପଣଙ୍କର LTR exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି କମ୍ପ୍ୟୁଟର କ୍ଲାସ୍ ନମ୍ବର 10। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍, 50 କୋଶ୍ଚିନ୍ ରହିଛି। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କର ଆପକମିଂ ସମସ୍ତ ଏକ୍ଜାମ୍, ଆମର ଆପକମିଂ ରହିଛି SSD TGT, ଆମର SSD TGT ସେବକ ସେବିକା ଅଛି, ସେଥିପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ନିହାତି ଆପଣ ଯେଉଁମାନେ ବି SSD TGT ସେବକ ସେବିକା ପାଇଁ ଅପେକ୍ଷା କରୁଛନ୍ତି, ସେମାନେ ଏଇ ଭିଡ଼ିଓରେ ଦେଖନ୍ତୁ, ହେଲ୍ପଫୁଲ୍ ରହିବ। ତା ସହିତ ଓଡ଼ିଶା ପୋଲିସ OSAP IR ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ପ୍ରଥମ କୋଶ୍ଚିନ୍ ସହିତ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ରହିଛି, websites such as Flipkart and Amazon are classified as dash sites. ସେ କହୁଛି ଆମର ଯେଉଁ ୱେବସାଇଟ୍ ରହିଛି, ଫ୍ଲିପକାର୍ଟ ରହିଛି, ଆମାଜନ୍ ରହିଛି, ଏଗୁଡ଼ାକ କେଉଁ ପ୍ରକାରର ସାଇଟ୍, ୱେବସାଇଟ୍ ଅଟେ ବୋଲି ସେ ପଚାରିଛି। କେଉଁ ପ୍ରକାର ୱେବସାଇଟ୍ ଅଟେ? ନ୍ୟୁଜ୍ ମିଡ଼ିଆ ନା ଇ କମର୍ସ ନା ସୋସିଆଲ ମିଡ଼ିଆ ନା ଏଜୁକେସନ୍ ୱେବସାଇଟ୍? ତ ଦେଖନ୍ତୁ, ଫ୍ଲିପକାର୍ଟ, ଆମାଜନ୍, ମିଶୋ ଏସବୁ ହେଉଛି କ'ଣ? ଆମର ଫ୍ଲିପକାର୍ଟ, ଆମାଜନ୍ ଏଗୁଡ଼ା ହେଉଛି ଗୋଟେ ଗୋଟେ e-commerce website, e-commerce website. Option number B ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what does ICMP stands for? ସେ କହୁଛି ICMPର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। ICMPର ଫୁଲ୍ ଫର୍ମ ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି, ମୁଁ ଡାଇରେକ୍ଟ ଆନ୍ସର୍ କରି ରଖୁଛି। ଯେଉଁମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ଜଣାଇ ପାରିବେ ଆପଣଙ୍କ କେତେ ସ୍କୋର ରହୁଛି। ତ ICMPର ଫୁଲ୍ ଫର୍ମ ହେଉଛି Internet Control Message Protocol, Internet Control Message Protocol. ମନେ ରଖିବେ, ଏକ୍ଜାମ୍ରେ ଆପଣଙ୍କର ଆବ୍ରିଭିଏସନ୍ ବା ଫୁଲ୍ ଫର୍ମ ଉପରେ କୋଶ୍ଚିନ୍ ଆସୁଛି, ସେଥିପାଇଁ ଇମ୍ପୋର୍ଟାନ୍ସ ରହୁଛି। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ରହିଛି, a temporary storage area attached to the CPU for IO, input and output operation, is a. ସେ କହୁଛି ଯେ ଗୋଟେ ଟେମ୍ପରାରୀ ଷ୍ଟୋରେଜ୍ ଏରିଆ ରହୁଛି, ଯିଏକି ଆଟାଚ୍ ହେଇକି ରହୁଛି ଆମର CPU ସହିତ। କ'ଣ ପାଇଁ ନା ଆର ଇନପୁଟ୍ ଆଉଟପୁଟ୍ ଅପରେସନ୍ ପାଇଁ। ସେଟା କ'ଣ? ତାକୁ କ'ଣ କୁହାଯାଏ? ଚିପ୍ ନା ବଫର ନା ରେଜିଷ୍ଟର ନା କୋର୍? ତାକୁ କୁହାଯାଏ ବଫର। ଅପସନ୍ ବି ହେଉଛି correct answer, buffer. Next question ରହିଛି, a set of rules followed by each computer present on a network is called. ସେ କହୁଛି ଗୋଟେ ସେଟ୍ ଅଫ୍ ରୁଲ୍ ଅଛି, ଯାହାକୁ ପ୍ରତ୍ୟେକ କମ୍ପ୍ୟୁଟର ପ୍ରେଜେଣ୍ଟଲି ନେଟୱାର୍କରେ ଫଲୋ କରୁଛନ୍ତି, ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ତାକୁ କୁହାଯାଏ ଆମର ପ୍ରୋଟୋକଲ୍ କୁହାଯାଏ, ପ୍ରୋଟୋକଲ୍ କୁହାଯାଏ। ଏ କୋଶ୍ଚିନ୍ ଅଲରେଡ଼ି ଆପଣ ବିଭିନ୍ନ ଏକ୍ଜାମ୍ରେ ଆସିଛି, ଆମର CHTରେ ଆସିଥିଲା ପୂର୍ବରୁ, CHTରେ ଅଲରେଡ଼ି ଆସିସାରିଛି। ତ a set of rule followed by each computer present on a network is called protocol. Sorry, next question ରହିଛି, which among the following is not a type of printer? ତ ଆମର ଚାରିଟା ଟାଇପ୍ର ପ୍ରିଣ୍ଟର ଦେଇଛି, କେଉଁଟା ଗୋଟେ ପ୍ରିଣ୍ଟର ଟାଇପ୍ ନୁହେଁ? Inkjet printer, dot matrix printer, rubber wheel printer ନା ଲେଜର ପ୍ରିଣ୍ଟର? କେଉଁଟା ପ୍ରିଣ୍ଟର ଟାଇପ୍ ନୁହେଁ? ଦେଖନ୍ତୁ, ଇଙ୍କଜେଟ୍ ପ୍ରିଣ୍ଟର ଅଛି, ଡଟ୍ ମେଟ୍ରିକ୍ସ ପ୍ରିଣ୍ଟର ଅଛି ଆଉ ଲେଜର ପ୍ରିଣ୍ଟର ଅଛି, କିନ୍ତୁ ରବର ହ୍ୱିଲ୍ ଏଇଟା ଗୋଟେ ଟାଇପ୍ ଅଫ୍ ପ୍ରିଣ୍ଟର ନୁହେଁ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in standard keyboard the keys Alt, Shift, CTRL are called dash. ସେ କହୁଛି ଯେ ଆମର ଷ୍ଟାଣ୍ଡାର୍ଡ଼ କିବୋର୍ଡ଼ରେ ଅଲ୍ଟରନେଟ୍, ସିଫ୍ଟ ଆଉ କଣ୍ଟ୍ରୋଲ ଏଗୁଡ଼ାକୁ କ'ଣ କୁହାଯାଏ? ଆମର ଷ୍ଟାଣ୍ଡାର୍ଡ଼ କିବୋର୍ଡ଼ରେ ଆଲ୍ଟ, ସିଫ୍ଟ ଆଣ୍ଡ CTRLକୁ କ'ଣ କୁହାଯାଏ ନା ସ୍ପେସିଆଲ ପର୍ପୋଜ୍ କି ବୋଲି କୁହାଯାଏ। କ'ଣ କୁହାଯାଏ? ସ୍ପେସିଆଲ ପର୍ପୋଜ୍ କି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the concept that many users can share a computer is called. ସେ କହୁଛି ଯେ ଗୋଟେ କନସେପ୍ଟ ଯାହାକୁ ବହୁତ ଗୁଡ଼ାଏ ୟୁଜର କମ୍ପ୍ୟୁଟରରେ ସେୟାର କରୁଛନ୍ତି, ତାକୁ କ'ଣ କୁହାଯାଏ? The concept that many user can share a computer is called, କ'ଣ କୁହାଯାଏ ତାକୁ? ଟାଇମ୍ ସେୟାରିଂ ବୋଲି କୁହାଯାଏ। କ'ଣ କୁହାଯାଏ? Time sharing. Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what utility to you use a transfer file and exchange messages? ସେ କହୁଛି what utility to use to a transfer files and exchanges message. ସେ କହୁଛି ଯେ କେଉଁ ୟୁଟିଲିଟି ୟୁଜ୍ କରିକି, ବ୍ୟବହାର କରିକି ଆମେ ଫାଇଲ୍କୁ ଟ୍ରାନ୍ସଫର୍ କରିପାରିବା ଆଣ୍ଡ ମେସେଜକୁ ଏକ୍ସଚେଞ୍ଜ କରିପାରିବା, କାହା ଦ୍ୱାରା? ଏଇଠି ଆମର ଚାରିଟା ଅପସନ୍ ଦେଇଛି, ୱେବ୍ ବ୍ରାଉଜର, WWW, email ନା ହାଇପର ଟେକ୍ସଟ। ଆମେ ଇମେଲ୍ ସାହାଯ୍ୟରେ ଆମେ ଫାଇଲ୍କୁ ଟ୍ରାନ୍ସଫର୍ କରିପାରିବା ଆଣ୍ଡ ମେସେଜକୁ ଏକ୍ସଚେଞ୍ଜ କରିପାରିବା। ଅପସନ୍ ନମ୍ବର ସି ହେଉଛି correct answer, email. Next question ରହିଛି, an example of a telecommunication device is a dash. ସେ କହୁଛି ୟା ଭିତରୁ କେଉଁଟା ଗୋଟେ ଟେଲିକମ୍ୟୁନିକେସନ୍ ଡିଭାଇସ୍ ବୋଲି ପଚାରିଛି। କିବୋର୍ଡ଼, ମାଉସ୍, ପ୍ରିଣ୍ଟର, ମଡ଼େମ୍। ତ ଟେଲିକମ୍ୟୁନିକେସନ୍ ଡିଭାଇସ୍ର ଉଦାହରଣ ହେଉଛି କେଉଁଟା ନା ମଡ଼େମ୍। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ମଡ଼େମ୍।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, NIC stands for. ଏନ୍ଆଇସିର ଫୁଲ୍ ଫର୍ମ, ଏଇଟା ଆମର 2021 ସିଏଚ୍ଟିରେ ଆସିଥିଲା। ତ ଏନ୍ଆଇସିର ଫୁଲ୍ ଫର୍ମ କ'ଣ ପଚାରିଛି। ଏନ୍ଆଇସିର ଫୁଲ୍ ଫର୍ମ ହେଉଛି କ'ଣ ଆପଣଙ୍କର? ଏନ୍ଆଇସିର ଫୁଲ୍ ଫର୍ମ ହେଉଛି network interface card, network interface card. Next question ରହିଛି, which among the following is the first computer with a single circuit board? ସେ କହୁଛି ୟା ଭିତରୁ କେଉଁଟା ଗୋଟେ ପ୍ରଥମ କମ୍ପ୍ୟୁଟର ଯେଉଁଟାକି ସିଙ୍ଗଲ ସାର୍କିଟ୍ ବୋର୍ଡ଼ରେ ବନିଥିଲା? ସିଙ୍ଗଲ ସାର୍କିଟ୍ ବୋର୍ଡ଼ରେ ବନିଥିବା ପ୍ରଥମ କମ୍ପ୍ୟୁଟର କେଉଁଟା ବୋଲି ସେ ପଚାରିଛି। ପ୍ରଥମ କମ୍ପ୍ୟୁଟର ହେଉଛି କ'ଣ ନା ଆପେଲ୍ ୱାନ୍। ଆପେଲ୍ ୱାନ୍ ଏଇଟା କିଏ ବନେଇଥିଲେ ନା ଷ୍ଟିଭ୍ ଜବ୍ସ ଆଣ୍ଡ ଷ୍ଟିଭ୍ ଓଜନିଆକ୍। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, you can delete a file permanently without moving to recycle bin by pressing dash. ସେ କହୁଛି ଯେ ଗୋଟିଏ ଫାଇଲ୍କୁ ତୁମେ ପରମାନେଣ୍ଟ ଡିଲେଟ୍ କରିବାକୁ ଚାହୁଁଛ, ଆପଣମାନଙ୍କର ରିସାଇକେଲ୍ ବିନ୍କୁ ନ ଯାଇକି, ରିସାଇକେଲ୍ ବିନ୍କୁ ନ ଯାଇକି ପରମାନେଣ୍ଟ ଯଦି ଆପଣ ଡିଲେଟ୍ କରିବାକୁ ଚାହୁଁଛ ଗୋଟେ ଫାଇଲ୍କୁ, ତାହେଲେ କ'ଣ ପ୍ରେସ୍ କରିବ? ତାମାନେ ରିସାଇକେଲ୍ ବିନ୍କୁ ତୁମର ଡକୁମେଣ୍ଟ ବା ଫାଇଲ୍ ନ ଯାଇକି ଡାଇରେକ୍ଟ ଆମର ପରମାନେଣ୍ଟଲି ଡିଲେଟ୍ ହେବା ପାଇଁ ଚାହୁଁଛ, ତାହେଲେ ତୁମେ କ'ଣ କରିବେ ନା ସିଫ୍ଟ ପ୍ଲସ୍ ଡିଲେଟ୍ ଅପସନ୍କୁ ପ୍ରେସ୍ କଲେ ଆପଣମାନେ ଡାଇରେକ୍ଟ ଫାଇଲ୍କୁ ପରମାନେଣ୍ଟଲି ଡିଲେଟ୍ କରିପାରିବେ। ତ shift plus delete. Next question ରହିଛି, which among the following is a video output port found on PC? ସେ କହୁଛି, which of the following is a video output port found on PC? ସେ କହୁଛି ପିସିରେ ଆମେ ଯେଉଁ ଦେଖୁଛନ୍ତି ଭିଡ଼ିଓ ଆଉଟପୁଟ୍ ପୋର୍ଟ, ତାକୁ କ'ଣ କୁହାଯାଏ? ତ ଦେଖନ୍ତୁ, ଆମର ଯେଉଁ ପିସିରେ ଯେଉଁ ଭିଡ଼ିଓ ଆଉଟପୁଟ୍ ପୋର୍ଟ ରହିଛି, ସେଇଟା କ'ଣ କୁହାଯାଏ ନା ଭିଜିଏ ବୋଲି କୁହାଯାଏ। ଆଉ ଭିଜିଏର ଫୁଲ୍ ଫର୍ମ ମଧ୍ୟ ପଚାରିଛି ଆମର ଏକ୍ଜାମ୍ରେ, ପ୍ରିଭିୟସ୍ ଏକ୍ଜାମ୍ ପଚାରିଥିଲା। ଭିଜିଏ ଷ୍ଟାଣ୍ଡସ୍ ଫର୍ କ'ଣ ହେବ? Video graphics array, video graphics array. ମନେ ରଖି, ଭିଜିଏର ଫୁଲ୍ ଫର୍ମ ହେଉଛି ଭିଡ଼ିଓ ଗ୍ରାଫିକ୍ସ ଏରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the shortcut key to hide the selected row in MS Excel? ସେ କହୁଛି ଏମ୍ଏସ୍ ଏକ୍ସେଲ୍ରେ ତୁମେ କାମ କରୁଛ, ତୁମେ ହାଇଡ୍ କରିବାକୁ ଚାହୁଁଛ ସିଲେକ୍ଟେଡ୍ ରୋକୁ, ତାହେଲେ ତୁମେ କେଉଁ ସର୍ଟକଟ୍ କି ମାରିବେ? ସିଲେକ୍ଟେଡ୍ ରୋକୁ ହାଇଡ୍ କରିବାକୁ ଚାହୁଁଛ, ତାହେଲେ ଆମେ କଣ୍ଟ୍ରୋଲ୍ ପ୍ଲସ୍ 9 ମାରିବା। ଅପସନ୍ ନମ୍ବର ଡି ହେଉଛି correct answer, control plus 9, option number D. Next question ରହିଛି, what is the expansion of COBOL, a computer language? ସେ କହୁଛି କମ୍ପ୍ୟୁଟରର ଗୋଟେ ଲାଙ୍ଗୁଏଜ୍ ଅଛି କୋବୋଲ, କୋବୋଲର ଫୁଲ୍ ଫର୍ମ କ'ଣ ପଚାରିଛି। କୋବୋଲର ଫୁଲ୍ ଫର୍ମ ପଚାରିଛି। କୋବୋଲର ଫୁଲ୍ ଫର୍ମ କ'ଣ ହେବ ନା ଆମର କରେକ୍ଟ ଆନ୍ସର୍ ଯିବ କମନ୍ ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍। କୋବୋଲର ଫୁଲ୍ ଫର୍ମ ହେଉଛି common business oriented language. Option number D ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the alternative to MS Excel which is offered by Google is. ସେ କହୁଛି ଯେ ଆମର ଏମ୍ଏସ୍ ମାଇକ୍ରୋସଫ୍ଟର ଏକ୍ସେଲ୍ ଅଛି, ସେଭଳିଆ ଗୁଗଲର କ'ଣ ଅଛି? ମାନେ ସେମ୍ ଥିଙ୍ଗ ଆଲ୍ଟରନେଟିଭ୍ ତାର, ମାନେ ଆମର ମାଇକ୍ରୋସଫ୍ଟର ଏକ୍ସେଲ୍ ଯାହା କାମ କରୁଛି, ଗୁଗଲର କେଉଁଟା ସେମ୍ କାମ କରୁଛି? ଆଲ୍ଟରନେଟିଭ୍, ଏମ୍ଏସ୍ ଏକ୍ସେଲ୍ର ଆଲ୍ଟରନେଟିଭ୍ ହେଉଛି ଗୁଗଲର Google Sheets. Google Sheets, option number C ହେଉଛି correct answer. Google Sheets, option number C ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, dash memory requires an electric current to retain the information in memory. ସେ କହୁଛି ଯେ ମେମୋରିରେ ଆମେ ଯେକୌଣସି ଇନଫର୍ମେସନ୍କୁ ବା ଡାଟାକୁ ରିଟେନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ କ'ଣ ଦରକାର ନା ଇଲେକ୍ଟ୍ରିକ୍ କରେଣ୍ଟ ଦରକାର। ଇଲେକ୍ଟ୍ରିକ୍ କରେଣ୍ଟ ବିନା ସେ ରିଟେନ୍ କରିପାରିବନି। ସେଇଟାକୁ କେଉଁ ମେମୋରି କୁହାଯାଏ? ସେଇଟା ହେଉଛି ଆମର କ'ଣ? ଆମର ସେଇଟା କୁହାଯାଏ ଭୋଲାଟାଇଲ୍ ମେମୋରି କୁହାଯାଏ। ଅପସନ୍ ନମ୍ବର ସି ହେଉଛି correct answer, volatile memory. Sorry, next question ରହିଛି, VLSI stands for. ଭିଏଲ୍ଏସ୍ଆଇର ଫୁଲ୍ ଫର୍ମ କ'ଣ ବୋଲି ସେ ପଚାରିଛି। ଏ କ୍ୱେଶ୍ଚିନ୍ ଅଲରେଡ଼ି ଆମର ଏକ୍ଜାମ୍ରେ ଆସିସାରିଛି। ଭିଏଲ୍ଏସ୍ଆଇର ଫୁଲ୍ ଫର୍ମ ହେଉଛି very large scale integration. ଭିଏଲ୍ଏସ୍ଆଇର ଫୁଲ୍ ଫର୍ମ ହେଉଛି ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍। ଇଏ ହେଉଛି ଆମର ଫୋର୍ଥ ଜେନେରେସନ୍ର କମ୍ପୋନେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the term SSD in computer storage stands for. ସେ କହୁଛି କମ୍ପ୍ୟୁଟରରେ ଆମର SSD ଅଛି, HDD ଅଛି, ତ ଏସ୍ଏସ୍ଡିର ଫୁଲ୍ ଫର୍ମ କ'ଣ? ଏସ୍ଏସ୍ଡିର ଫୁଲ୍ ଫର୍ମ କ'ଣ ହେବ ଆମର? Solid state drive, solid state drive. Option number D ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, FLAC stands for. ସେ କହୁଛି ଏଫ୍ଏଲ୍ଏସିର ଫୁଲ୍ ଫର୍ମ କ'ଣ? ଏଫ୍ଏଲ୍ଏସିର ଫୁଲ୍ ଫର୍ମ ପଚାରିଛି। ଏଫ୍ଏଲ୍ଏସିର ଫୁଲ୍ ଫର୍ମ ହେଉଛି free lossless audio codec, free lossless ବା lossless audio codec. Option number B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the number system used by computers which have only two digit is called. ସେ କହୁଛି ନମ୍ବର ସିଷ୍ଟମ୍ ଯେଉଁଟାକୁ କମ୍ପ୍ୟୁଟରରେ ୟୁଜ୍ କରାଯାଏ, ସେଥିରେ କେବଳ ଦୁଇଟା ଡିଜିଟ୍ ଅଛି, ତାହେଲେ ତାକୁ କ'ଣ କହିବା? ଓନ୍ଲି ଟୁ ଡିଜିଟ୍ ଅଛି ମାନେ ତାକୁ କହିବା ବାଇନାରୀ, 0 ଆଣ୍ଡ 1।
ତ ବାଇନାରୀ ଓନ୍ଲି ଟୁ ଡିଜିଟ୍ ରହିଲା ମାନେ ସେଇଟା ହେଉଛି ବାଇନାରୀ। ଅପସନ୍ ନମ୍ବର ଏ ହେଉଛି correct answer, binary. Next question ରହିଛି, MKV is the extension of which file format? ତ ଫ୍ରେଣ୍ଡସ୍, ଯାହା କିଛି କୋଶ୍ଚିନ୍ ମୁଁ ଡିସ୍କସନ୍ କରୁଛି, ସମସ୍ତ କୋଶ୍ଚିନ୍ ଆମର ପ୍ରିଭିୟସ୍ ଇୟର୍ ଏକ୍ଜାମ୍, ବିଭିନ୍ନ ଏକ୍ଜାମ୍ରେ ଆସିଛି। ଆମର ସିଏଚ୍ଟିର କୋଶ୍ଚିନ୍ ରହିଛି ଏଥିରେ, ଆମର OSSC ଦ୍ୱାରା କଣ୍ଡକ୍ଟ କରାଯାଏ, CGL, CHSL, BSSO, ବିଭିନ୍ନ ଏକ୍ଜାମ୍ର କୋଶ୍ଚିନ୍କୁ ଏଇ ନେଇକି ଆସିଛି, ଯାହାକି ଅଲରେଡ଼ି ଏ କୋଶ୍ଚିନ୍ ଆମର SSC exam ମଧ୍ୟ ଆସିସାରିଛି। ତ ଏମ୍କେଭିର ଫୁଲ୍ ଫର୍ମ ପଚାରିଛି, MKV is the extension of which file format, ମାନେ ଏମ୍କେଭିର ଫୁଲ୍ ଫର୍ମ ପଚାରିଛି। ତ ଏମ୍କେଭିର ଫୁଲ୍ ଫର୍ମ ହେଉଛି Matroska Multimedia Container, Matroska Multimedia Container. Next question ରହିଛି, what will F11 do in MS Excel? ସେ କହୁଛି MS ଏକ୍ସେଲରେ F11ର କାମ କ'ଣ? MS ଏକ୍ସେଲରେ F11ର କାମ ହେଉଛି କ'ଣ ନା ଚାର୍ଟ କ୍ରିଏଟ୍ କରିବା। ତ ଅପସନ୍ ନମ୍ବର ଏ ହେଉଛି correct answer, creates a chart. Next question ରହିଛି, how many types of document views are there in MS Word? ସେ କହୁଛି ମାଇକ୍ରୋସଫ୍ଟ ୱାର୍ଡ଼ରେ ଆମେ ଡକୁମେଣ୍ଟକୁ ଭ୍ୟୁ କରିବା ପାଇଁ କେତେ ଟାଇପ୍ର ଭ୍ୟୁ କରିପାରିବା? କେତେ ଟାଇପ୍ରେ? ଆମେ ଫାଇଭ୍ ଲେଆଉଟ୍ ଅଛି। ଗୋଟେ ହେଉଛି ପ୍ରିଣ୍ଟ ଲେଆଉଟ୍, ଆଉ ଗୋଟେ ଆମର ୱେବ୍ ଲେଆଉଟ୍, ଆଉ ଗୋଟେ ଆପଣଙ୍କର ହେଉଛି ଫୁଲ୍ ସ୍କ୍ରିନ୍ ରିଡ଼ିଂ, ଆଉ ଗୋଟେ ଆପଣମାନଙ୍କର ଆଉଟଲାଇନ୍, ଆଉ ଗୋଟେ ଆପଣମାନଙ୍କର ଡ୍ରାଫ୍ଟ। ପାଞ୍ଚଟା ଲେଆଉଟ୍ ଆମେ ଭ୍ୟୁ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, high level language were introduced in which generation of computers? ସେ କହୁଛି ଯେ ହାଇ ଲେଭେଲ୍ ଲାଙ୍ଗୁଏଜ୍ ଗୁଡ଼ାକ ଆମର କେଉଁ ଜେନେରେସନ୍ର କମ୍ପ୍ୟୁଟରରେ ୟୁଜ୍ କରାଯାଇଛି? କେଉଁ ଜେନେରେସନ୍ କମ୍ପ୍ୟୁଟରରେ ଆମର ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ଆମର ହାଇ ଲେଭେଲ୍ ଲାଙ୍ଗୁଏଜ୍? ସେ ହେଉଛି ଆମର third generation computer, third generation computers. Next question ରହିଛି, the term HDD in computer storage stands for? ସେ କହୁଛି କମ୍ପ୍ୟୁଟର ଷ୍ଟୋରେଜରେ HDD ଅଛି, ତାର ଫୁଲ୍ ଫର୍ମ କ'ଣ? ତାର ଫୁଲ୍ ଫର୍ମ ହେଉଛି କ'ଣ ନା ଆପଣଙ୍କର hard disk drive, hard disk drive. Next question ରହିଛି, bullets and number list are available in dash group. ସେ କହୁଛି ବୁଲେଟ୍ସ ଆଉ ନମ୍ବର ଲିଷ୍ଟ ଗୁଡ଼ାକ କେଉଁ ଗ୍ରୁପ୍ରେ ରହେ? ବୁଲେଟ୍ସ ଆଉ ନମ୍ବର ଲିଷ୍ଟ ଗୁଡ଼ାକ ଆମର ରହୁଛି କେଉଁଥିରେ? ଆମର ପାରାଗ୍ରାଫରେ। ଅପସନ୍ ନମ୍ବର ଏ ହେଉଛି correct answer, paragraph. Next question ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, the primary purpose of software is to turn data into? ସେ କହୁଛି ଯେ ସଫ୍ଟୱେର୍ର ପ୍ରାଥମିକ ଉଦ୍ଦେଶ୍ୟ ଡାଟାକୁ କେଉଁଥିରେ ପରିବର୍ତ୍ତନ କରିବା? ସଫ୍ଟୱେର୍ର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଡାଟାକୁ ଇନଫର୍ମେସନ୍ରେ ପରିବର୍ତ୍ତନ କରିବା। ତ ଅପସନ୍ ବି ହେଉଛି correct answer, information. Next question ରହିଛି, which one of the following was the first computer network? ସେ କହୁଛି ୟା ଭିତରୁ କେଉଁଟା ଗୋଟେ ପ୍ରଥମ କମ୍ପ୍ୟୁଟର ନେଟୱାର୍କ ଅଟେ? କେଉଁଟା ଫାଷ୍ଟ କମ୍ପ୍ୟୁଟର ନେଟୱାର୍କ କହିଛି? ତ ଆମର କ'ଣ ହେବ ନା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅର୍ପାନେଟ୍। ଅର୍ପାନେଟ୍ ହେଉଛି first computer network. Option number D ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which shortcut key is used to select entire document in MS Word? ସେ କହୁଛି MS word, Microsoft ୱାର୍ଡ଼ରେ ତୁମେ ଯଦି ଏଣ୍ଟାୟାର ଡକୁମେଣ୍ଟକୁ ସିଲେକ୍ଟ କରିବାକୁ ଚାହୁଁଛ, ତାହେଲେ କେଉଁ ସର୍ଟକଟ୍ କି ୟୁଜ୍ କରିବ? ତ ଆମର କେଉଁ ସର୍ଟକଟ୍ ୟୁଜ୍ କରିବା? ଏଣ୍ଟାୟାର ଡକୁମେଣ୍ଟକୁ ସିଲେକ୍ଟ କରିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଏ ମାରିବା, Control plus A. Option number C ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, transistors was used in which generation computer? ତ ସେ କହୁଛି ଟ୍ରାଞ୍ଜିଷ୍ଟର ଗୁଡ଼ାକ ଆମର କେଉଁ ଜେନେରେସନ୍ କମ୍ପ୍ୟୁଟରରେ ୟୁଜ୍ କରାଯାଇଥିଲା? ଟ୍ରାଞ୍ଜିଷ୍ଟର ଆମର ମେନ୍ କମ୍ପୋନେଣ୍ଟ ଭାବରେ ୟୁଜ୍ କରାଯାଇଥିଲା ଆମର ସେକେଣ୍ଡ ଜେନେରେସନ୍ରେ। ଫାର୍ଷ୍ଟ ଜେନେରେସନ୍ରେ ଆମର କ'ଣ ୟୁଜ୍ କରାଯାଇଥିଲା? Vacuum tube, vacuum tube use କରାଯାଇଥିଲା। ଆପଣଙ୍କର ଫାର୍ଷ୍ଟ ଜେନେରେସନ୍ ରହୁଛି କ'ଣ ନା ଫାର୍ଷ୍ଟ ଜେନେରେସନ୍ ଆମର ୟୁଜ୍ ହେଇଥିଲା କ'ଣ ନା VACUUM, vacuum tubes. Vacuum tube use ହେଇଥିଲା ପ୍ରଥମ ଜେନେରେସନ୍ କମ୍ପ୍ୟୁଟରରେ। ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ୟୁଜ୍ ହେଇଥିଲା କ'ଣ ନା ଟ୍ରାଞ୍ଜିଷ୍ଟର ୟୁଜ୍ ହେଇଥିଲା। ଥାର୍ଡ଼ ଜେନେରେସନ୍ରେ କ'ଣ ହେଇଥିଲା ନା IC chip, integrated circuit chip use ହେଇଥିଲା। ଫୋର୍ଥ ଜେନେରେସନ୍ରେ ଆମର କ'ଣ ହେଇଥିଲା ନା VLSI, very large scale integration or micro processor. Micro processor, ତାର ଅଦର ନେମ୍ ହେଉଛି ମାଇକ୍ରୋ ପ୍ରୋସେସର। ତ ଫୋର୍ଥ ଜେନେରେସନ୍ରେ ମାଇକ୍ରୋ ପ୍ରୋସେସର ୟୁଜ୍ ହେଇଥିଲା। ଆଉ ଫିଫ୍ଥ ଜେନେରେସନ୍ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ କ'ଣ ୟୁଜ୍ ହେଉଛି? ବର୍ତ୍ତମାନ AI fifth generation main କମ୍ପୋନେଣ୍ଟ ହେଉଛି AI। AI ମାନେ କ'ଣ? Artificial intelligence. Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ୟା ଉପରେ କୋଶ୍ଚିନ୍ ଆସୁଛି, ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କୋଶ୍ଚିନ୍କୁ ମୁଭ୍ କରିବା। ନେକ୍ସଟ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, an electric sorry an electronic component that executes programming instruction called as CPU stands for। ଦେଖନ୍ତୁ, ଆପଣମାନଙ୍କୁ ଏ କୋଶ୍ଚିନ୍ଟା ଖାଲି ବୁଲେଇ ବଙ୍କେଇ ସେ ପଚାରିଛି, ଏତେ ଦୂର ସେ ଲେଖିବାର ନଥିଲା। CPUର ଫୁଲ୍ ଫର୍ମ ସେ ପଚାରିଛି। CPU stands for, CPUର ଫୁଲ୍ ଫର୍ମ ପଚାରିଛି, କିନ୍ତୁ ପିଲାମାନଙ୍କୁ ଟିକେ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ସେ କୋଶ୍ଚିନ୍ ଏମିତି ଲଙ୍ଗ କରିଦେଉଛି। ସେଥିରେ ପିଲାମାନେ କନଫ୍ୟୁଜ୍ ହେଇଯିବେ ଆର ଆନ୍ସର୍ ଦେବା ପାଇଁ କନଫ୍ୟୁଜ୍ ହେଇଯିବେ। ସେଥିପାଇଁ ସେ ଦେଇଛି an electronic component that execute programming instruction called as CPU। ତାକୁ CPU ବୋଲି କୁହାଯାଏ। ତ CPUର ଫୁଲ୍ ଫର୍ମ କ'ଣ ସେ ପଚାରିଛି। CPUର ଫୁଲ୍ ଫର୍ମ କ'ଣ ହେବ? Central processing unit. ଏ କୋଶ୍ଚିନ୍ଟା ବହୁତ ଥର ପଚାରିଛି କି ବେଳେବେଳେ ଆପଣଙ୍କୁ ଡାଇରେକ୍ଟ CPU stands for ପଚାରୁଛି, ବେଳେବେଳେ ଆପଣଙ୍କୁ CPU ଏମିତି ବୁଲେଇ ବଙ୍କେଇ ସେ ପଚାରୁଛି। CPUର ଫୁଲ୍ ଫର୍ମ ହେଉଛି central processing unit. Next question ଦେଖି, ଆଉ CPU ହେଉଛି କମ୍ପ୍ୟୁଟର ବ୍ରେନ୍। କମ୍ପ୍ୟୁଟର ବ୍ରେନ୍ କାହାକୁ କୁହାଯାଏ ନା CPUକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which memory the speed of the read or write operation is same? ସେ କହୁଛି କେଉଁ ମେମୋରିରେ ଆମର ରିଡ୍ ଆଉ ରାଇଟ୍ ଅପରେସନ୍ଟା ସେମ୍ ରହୁଛି, ସ୍ପିଡ଼ଟା ସେମ୍ ରହୁଛି। ମାନେ ଆମର କେଉଁ ମେମୋରିରେ ଆମର ଯେଉଁ କାମ ଅପରେସନ୍ ହେଉଛି, ରିଡ୍ ଲେଖିବା ଆଉ ପଢ଼ିବାଟା ସେମ୍ ରହୁଛି, ତ କେଉଁଥିରେ ନା ରାମ୍ରେ। ର୍ୟାଣ୍ଡମ୍ ଆକ୍ସେସ୍, ରାମ୍ର ଫୁଲ୍ ଫର୍ମ ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ରାମ୍ରେ ଲେଖିବା ଆଉ ପଢ଼ିବାର ସ୍ପିଡ଼ଟା ସମାନ ରହୁଛି। ତ ଅପସନ୍ ନମ୍ବର ଡି ହେଉଛି correct answer, RAM. Next question ରହିଛି, in 1971 Alan Shugart led a team of IBM engineers who invented। ସେ କହୁଛି ଯେ 1971 ମସିହାରେ ଆଲାନ୍ ସୁଗାର୍ଟ ନାମକ ଜଣେ ସାଇଣ୍ଟିଷ୍ଟ, ସେ ଲିଡ୍ କରୁଥିଲେ, ମାନେ ଲିଡର ଥିଲେ, IBM engineer ମାନଙ୍କର ଟିମ୍ର ଲିଡର ଥିଲେ। ତ ସେମାନେ କ'ଣ ଉଦ୍ଭାବନ କଲେ? ସେମାନେ କ'ଣ ଉଦ୍ଭାବନ କଲେ? ସେମାନେ ଉଦ୍ଭାବନ କରିଥିଲେ କ'ଣ ନା floppy disk. Floppy disk, option number B ହେଉଛି ଆମର ସଠିକ୍ ଉତ୍ତର। ସରି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the button of the window which shows the status of document is। ସେ କହୁଛି button of window which shows status of the document, ତା କ'ଣ କୁହାଯାଏ? ତା କୁହାଯାଏ ଷ୍ଟେଟସ୍ ବାର୍ ବୋଲି କୁହାଯାଏ। କ'ଣ କୁହାଯାଏ? Status bar. Next question ରହିଛି, the command line operating system comes along with Windows is dash। ସେ କହୁଛି କମାଣ୍ଡ ଲାଇନ୍ ଅପରେଟିଂ ସିଷ୍ଟମଟା ଯାହାକି ଆମର ୱିଣ୍ଡୋଜ୍ ସହିତ ସାତ ଶହେ ରହେ, ତାକୁ କ'ଣ କୁହାଯାଏ? ୱିଣ୍ଡୋଜ୍ ସହିତ ଆମର କମାଣ୍ଡ ଲାଇନ୍ ଅପରେଟିଂ ସିଷ୍ଟମ୍ ରହୁଛି, ତାକୁ କ'ଣ କୁହାଯାଏ? MSDOS କୁହାଯାଏ। କ'ଣ କୁହାଯାଏ? MSDOS, ମାନେ Microsoft Desktop Operating System. Next question ରହିଛି, what is the key use to rename a file in Windows? ସେ କହୁଛି ୱିଣ୍ଡୋଜ୍ରେ ଗୋଟିଏ ଫାଇଲ୍କୁ ଆମେ ରିନେମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବା? କ'ଣ ୟୁଜ୍ କରିବା ଆମେ? F2 use କରିବା। କ'ଣ ହେବ? F2 use କରିବା। F2 use କଲେ ଆମେ ୱିଣ୍ଡୋଜ୍ରେ ଗୋଟେ ଫାଇଲ୍କୁ ରିନେମ୍ ଆମେ କରିପାରିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି ଯେ ଆପଣଙ୍କର computer, GS and current affairs ମୁଁ ଆପଣଙ୍କୁ ଫୁଲ୍ ସପୋର୍ଟ କରିବି। ଆପଣ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଏ ତିନିଟା ସବୁ ଟପିକ୍ ଆପଣ ଦେଖିବେ ନା, ଆରାମସେ ଆପଣମାନେ ପ୍ରିଲିମ୍ରେ କ୍ୱାଲିଫାଇ କରିପାରିବେ। କାହିଁକିନା ପ୍ରିଲିମ୍ରେ କଟ୍ ଅଫ୍ ମାର୍କ ଆପଣ ବେଶୀ ଯାଏନି, ଆପଣ ଆରାମସେ ଆଚିଭ୍ କରିପାରିବେ। ଆପଣମାନେ କଣ୍ଟିନ୍ୟୁସ୍ ସମସ୍ତ ଭିଡ଼ିଓ ଦେଖନ୍ତୁ। ମୁଁ 100% ଗ୍ୟାରେଣ୍ଟିର ସହିତ କହୁଛି, ଆପଣ ନିହାତି ଭାବେ ଆପଣ ଭଲ ସ୍କୋର କରିପାରିବେ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ଆକ୍ଚୁଆଲି ଟିକେ ଏଥିରେ ପ୍ରୋବ୍ଲେମ୍ ରହୁଛି, ତ ବେଳେବେଳେ ଟିକେ ପ୍ରୋବ୍ଲେମ୍ ରହୁଛି ଏଇ ଆପ୍ଲିକେସନରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the device that can act as both input and output device is। ସେ କହୁଛି ଆମର ୟା ଭିତରୁ କେଉଁ ଡିଭାଇସ୍ଟା ଉଭୟ ଇନପୁଟ୍ ଆଣ୍ଡ ଆଉଟପୁଟ୍ ଡିଭାଇସ୍ ଅଟେ, ମାନେ ଇନପୁଟ୍ ଆଉ ଆଉଟପୁଟ୍ର କାମ କରେ? ତ ଦେଖନ୍ତୁ, ଆମର ଚାରିଟା ଅପସନ୍ ଦେଇଛି, କିବୋର୍ଡ଼ ଦେଇଛି, ଟଚ୍ ସ୍କ୍ରିନ୍ ଦେଇଛି, ପ୍ରିଣ୍ଟର ଦେଇଛି, ମାଉସ୍ ଦେଇଛି। ତ ଆମର ବୋଥ୍ ଇନପୁଟ୍ ଆଉ ଆଉଟପୁଟ୍ର କାମ କରୁଛି କିଏ? Touch screen. Touch ସ୍କ୍ରିନ୍ରେ ଆମର ଇନପୁଟ୍ ଆଣ୍ଡ ଆଉଟପୁଟ୍ର କାମ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in green computing the acronym CSSI CSCI stands for। ତ ଦେଖନ୍ତୁ, ଆପଣଙ୍କର ଆକ୍ରୋନିମ୍ ମାନେ କ'ଣ? ଫୁଲ୍ ଫର୍ମ। ଆକ୍ରୋନିମ୍ ଦେଇଥିବ, ଏକ୍ସପାନସନ୍ ଦେଇଥିବ, ଆପଣଙ୍କୁ ଏକ୍ସପାନସନ୍ ଦେଇଥିବ, ଏବ୍ରିଭିଏସନ୍ ଦେଇଥିବ, ଷ୍ଟାଣ୍ଡସ୍ ଫର୍ ଦେଇଥିବ, ଏସବୁ ଆପଣ ଦେଇଥିବ, ସେଇ ଗୋଟେ ମିନିଂ ତାର ଫୁଲ୍ ଫର୍ମ ପଚାରୁଛି। CSIର ଫୁଲ୍ ଫର୍ମ କ'ଣ ସେ ପଚାରିଛି। CSIର ଫୁଲ୍ ଫର୍ମ କ'ଣ ହେଇଯିବ ଆପଣଙ୍କର ନା ଆପଣଙ୍କର କ'ଣ ହେଇଯିବ ନା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, Climate Savers Computing Initiative. Option number B ହେଇଯିବ ଆମର କରେକ୍ଟ ଆନ୍ସର୍। କ'ଣ ହେବ ନା ଆପଣଙ୍କର ବି ହେଇଯିବ କରେକ୍ଟ ଆନ୍ସର୍। ତ ଆମର CSCI, CSCIର ଫୁଲ୍ ଫର୍ମ ପଚାରିଛି। CSCIର ଫୁଲ୍ ଫର୍ମ ହେଉଛି Climate Savers Computing Initiative. Option number B ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆକ୍ଚୁଆଲି ଏଇଠି ଟିକେ ପ୍ରୋବ୍ଲେମ୍ ରହୁଛି। ତ ଆମର ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the business communication and collaboration platform developed by Microsoft is. ସେ କହୁଛି ମାଇକ୍ରୋସଫ୍ଟ ଦ୍ୱାରା ବନାଯାଇଥିବା ବିଜନେସ୍ କମ୍ୟୁନିକେସନ୍ ପାଇଁ ଆଣ୍ଡ କୋଲାବୋରେସନ୍ ପାଇଁ ଗୋଟେ ପ୍ଲାଟଫର୍ମ ବନାଯାଇଛି। ବିଜନେସ୍ କମ୍ୟୁନିକେସନ୍ ଆଣ୍ଡ କୋଲାବୋରେସନ୍ ପାଇଁ ଗୋଟେ ପ୍ଲାଟଫର୍ମ ବନାଯାଇଛି ମାଇକ୍ରୋସଫ୍ଟ ଦ୍ୱାରା, ତା ନାଁ କ'ଣ? ତା ନାଁ ହେଉଛି କ'ଣ ନା Microsoft Teams. Option number C ହେବ correct answer, Microsoft Teams. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the interface between the motherboard and an external device is called. ସେ କହୁଛି ମଦରବୋର୍ଡ଼ ଆଉ ଏକ୍ସଟର୍ନାଲ୍ ଡିଭାଇସ୍, ମଦରବୋର୍ଡ଼ ଆଉ ଏକ୍ସଟର୍ନାଲ୍ ଡିଭାଇସ୍ ମଝିରେ ଯେଉଁ ଇଣ୍ଟରଫେସ୍ ରହୁଛି, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ଇଣ୍ଟରଫେସ୍ କ'ଣ କୁହାଯାଏ? ପୋର୍ଟ ବୋଲି କୁହାଯାଏ। କ'ଣ କୁହାଯାଏ? ପୋର୍ଟ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the input device that can capture your voice is. ସେ କହୁଛି ଆମର ଗୋଟେ ଇନପୁଟ୍ ଡିଭାଇସ୍ ଯିଏକି ଆମର ଭଏସ୍କୁ କ୍ୟାପଚର୍ କରୁଛି, ତାକୁ କ'ଣ କୁହାଯାଏ? ଆମର ଭଏସ୍କୁ କ୍ୟାପଚର୍ କରୁଥିବା ଇନପୁଟ୍ ଡିଭାଇସ୍କୁ କ'ଣ କୁହାଯାଏ? ଭଏସ୍କୁ କ୍ୟାପଚର୍ କରୁଥିବା ବା ରେକର୍ଡ଼ିଂ କରୁଥିବା ଇନପୁଟ୍ ଡିଭାଇସ୍ ହେଉଛି କ'ଣ? କ୍ୟାପଚର୍ କରୁଛି କିଏ ଆମର କ'ଣ ନା ମାଇକ୍ରୋଫୋନ୍। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ମାଇକ୍ରୋଫୋନ୍। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଏ କ୍ୱେଶ୍ଚିନ୍ ଅଲରେଡ଼ି CHT 2020ରେ ଆସିଥିଲା। ମାଇକ୍ରୋଫୋନ୍ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the function of F1 in MS Word? ତ F1ର କାମ କ'ଣ? ଆମର MS ୱାର୍ଡ଼ରେ F1ର କାମ କ'ଣ ସେ ପଚାରିଛି। F1ର କାମ ହେଉଛି opens help. Option number C ହେବ correct answer, opens help. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the file extension of PowerPoint presentation is. ସେ କହୁଛି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ର ଫୁଲ୍ ଫର୍ମ କ'ଣ, ତା ଫାଇଲ୍ ଏକ୍ସଟେନସନ୍ କ'ଣ? ତାର ଫାଇଲ୍ ଏକ୍ସଟେନସନ୍ ହେଉଛି .ppt, .ppt. Next question ରହିଛି, the default alignment in MS Word is. ସେ କହୁଛି MS ୱାର୍ଡ଼ରେ ଡିଫଲ୍ଟ ଆଲାଇନମେଣ୍ଟ କ'ଣ? ଆମର ଅପସନ୍ ନମ୍ବର ବି ହେବ correct answer, left. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the run command used to open calculation application is. ସେ କହୁଛି ଆମର କାଲକୁଲେସନ୍ ଆପ୍ଲିକେସନ୍ ଓପନ୍ କଲେ ତା ରନ୍ କମାଣ୍ଡ ୟୁଜ୍ ହେଉଛି, ତା କ'ଣ କୁହାଯାଏ? ତା କ'ଣ କୁହାଯାଏ? କାଲସି ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, କାଲସି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, dash is a basic unit of memory. ୟା ଭିତରୁ କେଉଁଟା ମେମୋରିର ବେସିକ୍ ୟୁନିଟ୍ ବୋଲି ପଚାରିଛି। ମେମୋରିର ବେସିକ୍ ୟୁନିଟ୍ ହେଉଛି ଆମର ବିଟ୍। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ବିଟ୍ ହେଉଛି ମେମୋରିର ବେସିକ୍ ୟୁନିଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in MS Office Word spelling and grammar button is available in tab dash. ସେ କହୁଛି ଯେ MS Office Word spelling grammar button ଏଗୁଡ଼ାକ କେଉଁ ଟ୍ୟାବ୍ରେ ଆଭେଲେବଲ୍ ରହେ? କେଉଁ ଟ୍ୟାବ୍ରେ? MS Office Word spelling ଆଉ ଗ୍ରାମାର ବଟନ୍ ଏଗୁଡ଼ାକ ଆମର ରିଭ୍ୟୁ ଟ୍ୟାବ୍ରେ ମିଳିବ। ରିଭ୍ୟୁ ଟ୍ୟାବ୍ରେ ଆଭେଲେବଲ୍ ଥାଏ। ଅପସନ୍ ନମ୍ବର ଏ ହେଉଛି correct answer, review tab. Next question ରହିଛି, in 1642, the calculating machine Pascaline was built by. ସେ କହୁଛି 1642 ମସିହାରେ କାଲକୁଲେଟିଂ ମସିନ୍ ପାସ୍କାଲାଇନ୍କୁ କିଏ ନିର୍ମାଣ କରିଥିଲେ, କିଏ ବନେଇଥିଲେ? ଏଇଟା ବନେଇଥିଲେ କିଏ ନା ବ୍ଲେସ୍ ପାସ୍କଲ। Blaise Pascal. Option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Windows file system FAT stands for. ସେ କହୁଛି ୱିଣ୍ଡୋଜ୍ ଫାଇଲ୍ ସିଷ୍ଟମ୍ FATର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। FATର ଫୁଲ୍ ଫର୍ମ କ'ଣ? FATର ଫୁଲ୍ ଫର୍ମ ହେଉଛି file allocation table, file allocation table. Next question ରହିଛି, the process of copying data from a memory location is called. ସେ କହୁଛି ଯେ ଗୋଟେ ମେମୋରି ଲୋକେସନ୍ରୁ ଡାଟାକୁ ଆମର କପି କରିବା ପ୍ରୋସେସ୍କୁ କ'ଣ କୁହାଯାଏ? ତା କ'ଣ କୁହାଯାଏ ନା ରିଡ଼ିଂ ବୋଲି କୁହାଯାଏ। କ'ଣ କୁହାଯାଏ? ରିଡ଼ିଂ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର।
ତ ଏ ଥିଲା ଟୋଟାଲ୍ ଆମର 50 କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଆପଣମାନଙ୍କର ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ନେକ୍ସଟ ଭିଡ଼ିଓ ଆପଣ ରହିବ ଜିଏସ୍ର ଭିଡ଼ିଓ ରହିବ, ନିହାତି ଭାବେ ସନ୍ଧ୍ୟାବେଳେ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।